ନମସ୍କାର, ଓଡ଼ିଶା A1 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ଆମେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଶନାହାଣ୍ଡି ପଞ୍ଚାୟତ ଠାରେ ଯେଉଁ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି, ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଆମେ ସିଧାସଳଖ ପଚାରିବା ଯେ ଏହି ବାର୍ଷିକ ଉତ୍ସବରେ କେତେ ଉତ୍ସାହିତ ଏବଂ ଆନନ୍ଦିତ ଅଛନ୍ତି। ତ ମ୍ୟାଡମ ମାନଙ୍କଠୁ, ଏହି ଯୋଉ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡମ, କଣ କହିବେ, କେତେ ଖୁସି ଲାଗୁଛି ଆଜି ପିଲାମାନେ ଯେହେତୁ ନିଜର ପରିଶ୍ରମର ଫଳକୁ ଆଜି ପାଳନ କରୁଛନ୍ତି, ତ କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ନିହାତି ଭାବରେ ଆମର ନିଶନାହାଣ୍ଡି ପିଏମ୍ ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଜି ତାର 11ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ତ ନିହାତି ଏହା ଏକ ଖୁସିର ଉତ୍ସବ। ପରୀକ୍ଷା ବି ସରିଯାଇଛି, ପିଲାମାନେ ତାଙ୍କର ପରୀକ୍ଷାର ରେଜଲ୍ଟ ସିନା ପାଇନାହାନ୍ତି, କିନ୍ତୁ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ନିଜର ଖୁସି, ନିଜର ସବୁ ପ୍ରକାଶ କରିପାରିବେ। ନିଜେ ନାଚ ଗୀତ ମାଧ୍ୟମରେ ଏହାକୁ ଆନନ୍ଦର ସହିତ ପାଳନ କରିବେ ଏବଂ ଆସିଥିବା ଅତିଥି ମାନଙ୍କର ଆଶୀର୍ବାଦ ବି ପାଇବେ ଆଉ ସମସ୍ତଙ୍କ ମଧ୍ୟରେ ନିଜର ଖୁସିକୁ ବାଣ୍ଟି ପାରିବେ। ଆଉ କିଛି ଦିନ ମଧ୍ୟରେ ସେମାନଙ୍କର ବାର୍ଷିକ ଫଳାଫଳ ପ୍ରକାଶ ପାଇବ ସତ, କିନ୍ତୁ ଆଜି ସେମାନଙ୍କର ପୁରା ବର୍ଷ ସାରା ଯାହା ପାଠ ସାଠ ପଢିକି ପରୀକ୍ଷା ପତ୍ର ଦେଇ ସାରିଛନ୍ତି, ପରୀକ୍ଷା ବି ସରିଯାଇଛି। ତାପରେ ଆମେ ଏଇ ଉତ୍ସବଟିକୁ ପାଳନ କରିବାକୁ ଯାଉଛୁ। ମୁଣ୍ଡରେ କୌଣସି ମାନସିକ ଚାପ ନାହିଁ ପରୀକ୍ଷାର। ଏବେ କୌଣସି ଆଗାମୀ ବର୍ଷ ପାଇଁ ପାଠ ପଢା ବି ଆରମ୍ଭ ହେଇନାହିଁ। ଏଇ ସମୟରେ ଆମେ ଯୋଉ ବାର୍ଷିକ ଉତ୍ସବଟା ପାଳନ କରିବାକୁ ଯାଉଛୁ, ତ ନିହାତି ଏହା ଏକ ଆନନ୍ଦର ଉତ୍ସବ ଆଉ ଆମେ ସମସ୍ତେ ମିଳିମିଶି ଏହାକୁ ସଫଳ କରିବା ପାଇଁ ପ୍ରୟାସ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଶିକ୍ଷୟିତ୍ରୀ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି। ତ ମ୍ୟାଡମ, କଣ କହିବେ, ଆପଣ କେତେ ଖୁସି ଅଛନ୍ତି ପିଲାମାନଙ୍କୁ ନେଇ? ଆଜି ସେମାନଙ୍କର କଳାକୁ ପ୍ରଦର୍ଶନ କରିବାର ଗୋଟିଏ ସୁନ୍ଦର ଦିନ, ତ ୟାକୁ ନେଇକି ଆପଣ କଣ କହିବେ?
ୟାକୁ ନେଇକି ବହୁତ ଖୁସି ଲାଗୁଛି, ଯେହେତୁ ପିଲାମାନଙ୍କର ଗୋଟେ ଆଜି ଦିନ, ଯୋଉ ବର୍ଷ ଯାକ ଯୋଉ ପରିଶ୍ରମ କରିଥିଲେ ପରୀକ୍ଷା ପାଇଁ, ସେମାନେ ଯାହା ପଢାପଢି କରିକି ନିଜେ ପରୀକ୍ଷା ଦେଇକି ତାର ରେଜଲ୍ଟ ତ ଏବେ ଯାଏ ବାହାରି ନାହିଁ। ତଥାପି ଆଜିର ଦିନଟିକୁ ସେମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବେ ବୋଲି ସକାଳଠୁ ସେମାନେ ପରିଶ୍ରମ କରି ଲାଗି ରହିଛନ୍ତି। ଯେମିତିକି ଏଇ ଯୋଉ ପିଏମସି ର ଉତ୍ସବଟା ପାଳନ ହଉଛି, ବାର୍ଷିକ ଉତ୍ସବ, ସେଇ ଉତ୍ସବ ଯେମିତି ଗୋଟେ ଆନନ୍ଦମୟ ହବ, ଏତିକି କହୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ପିଲାମାନଙ୍କର ଗୋଟିଏ ଆନନ୍ଦର ଦିନ, ଉଲ୍ଲାସର ଦିନ, ତତ୍ ସହିତ ସେମାନଙ୍କର ସୃଜନଶୀଳତାକୁ ପ୍ରକାଶ କରିବାର ଦିନ। ତ ଆଉ ଜଣେ ମ୍ୟାଡମ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡମ, କେତେ ଖୁସି ଲାଗୁଛି? ଆପଣ ଆଉ ମାନେ କେଉଁ ସବଜେକ୍ଟ ପଢାନ୍ତି ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ ଏଇ ଉତ୍ସବରେ?
ଆଜ୍ଞା, ମୁଁ ହଉଛି ଟିଜିଟି ସାଇନ୍ସ, ମୋ ନାଁ ସାଇନ୍ସ ଟିଚର, ମୋ ନାଁ ହଉଛି ଶିବାନୀ ପଟ୍ଟନାୟକ। ତ ଆଜି ହଉଛି ଏକ ଉତ୍ସବ, ଏହା ଏକ ବାର୍ଷିକ ଉତ୍ସବ ତ ଆମେ କହୁଛେ, କିନ୍ତୁ ପିଲାଙ୍କ ପାଇଁ ଇଏ ହଉଛି ଏକ କଳା। ତାଙ୍କ କଳା ପ୍ରତିଭାକୁ ଅନ୍ୱେଷଣ କରିବା, ପ୍ରତିଭାକୁ ପ୍ରଦର୍ଶନ କରିବା ହଉଛି ଇଏ ହଉଛି ଏଇ ପ୍ରୋଗ୍ରାମ ହଉଛି ଏକ ମାଧ୍ୟମ, ଯୋଉଥିରେ କି ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ବହୁତ ଉତ୍ସାହର ସହିତ ସେମାନେ ଅପେକ୍ଷାରେ ଅଛନ୍ତି ତାଙ୍କ ଉତ୍ସବକୁ ପାଳନ କରିବା ପାଇଁ। ଆଉ ମୁଁ ଆଶା କରେ ସମସ୍ତେ, ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏହି ଉତ୍ସବର ସଫଳତା ପାଇଁ ସମସ୍ତେ ଆମେ କଷ୍ଟ କରିଛୁ ଏବଂ ତାହାକୁ ଆମେ ସେଇ ସାଧ୍ୟ ବି କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଅନେକ ପର୍ବ ମଧ୍ୟରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ହଉଛି ଗୋଟିଏ ନିଆରା ପର୍ବ। ତ ଏହି ପର୍ବକୁ କିଭଳି ଭାବରେ ପାଳନ କରୁଛନ୍ତି, ପିଲାମାନଙ୍କଠୁ ପଚାରି ବୁଝିବା। ତ କେତେ ଖୁସି ଲାଗୁଛି ଆଜି ତ ଆପଣ ଏଠି ଅଛନ୍ତି? ଦେନ୍ ଗତକାଲି ଆପଣ ପ୍ରିପେୟାର ମଧ୍ୟ ଥିବେ, ବହୁତ ଦିନର ପ୍ରିପେୟାର କରି ଆସିଥିବ, ଡେଟ୍ ଗୋଟେ ଫିକ୍ସ କରାହେଇଥିବ କି ଆମ ସ୍କୁଲରେ ବାର୍ଷିକ ଉତ୍ସବ ହବାକୁ ଯାଉଛି। ତ କେତେ ଖୁସି ଲାଗେ ଯେତେବେଳେ ବାର୍ଷିକ ଉତ୍ସବ ଶୁଣିଲେ ଆପଣମାନେ ଏକାଠି ହୁଅନ୍ତି, ନାଚ ଗୀତ କରନ୍ତି, କେତେ ଖୁସି?
ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମ୍ୟାମ୍। ଏଇ ବାର୍ଷିକ ଉତ୍ସବରେ ଆମେ ସବୁ ଆମର କଳା ପ୍ରଦର୍ଶନ କରୁଛୁ। ଏଠି ଆମେ ଖେଳ, ନାଚ, ଗୀତ ସବୁ ଅଛି ଆଉ ଆମେ ବହୁତ ଖୁସି ଅଛୁ। ଆଜି ବାର୍ଷିକ ଉତ୍ସବ ଅଛି, ଆମେ ଡାନ୍ସ ସବୁ ପ୍ରାକ୍ଟିସ କରି ଏଠି ଡାନ୍ସ କରିବୁ।
ଆଜି କୋଉ ଗୀତରେ ଡାନ୍ସ କରିବ?
ସ୍ୱାଗତମ, ସ୍ୱାଗତ ସଙ୍ଗୀତରେ।
ଆଚ୍ଛା, ଆପଣ welcome କରିବେ, କିନ୍ତୁ ଆପଣ ହଉଛନ୍ତି ସ୍କୁଲ ମାନଙ୍କର ଗୋଟିଏ ପୂର୍ବରୁ ସ୍ୱାଗତ ଯୋଗ୍ୟ ଏବଂ ଯାହା ଦ୍ଵାରା ଆପଣଙ୍କ ଦ୍ଵାରା ସ୍ୱାଗତ କରାଯିବ ଏବଂ ଆଗାମୀ ଭବିଷ୍ୟତକୁ ଆପଣଙ୍କ ଦ୍ଵାରା ସ୍ୱାଗତ କରାଯିବ। ତ କେତେ ଖୁସି ଲାଗୁଛି ଯେ ସ୍କୁଲରେ ପାଠ ପଢିକି ପୁଣି ଆଗାମୀ ଦିନରେ ଯିବେ? ତ ସାର୍ ମାନେ କେମିତି କଣ, ଆପଣ କଣ କହିବେ ସାର୍ ମ୍ୟାମ ମାନଙ୍କ ବିଷୟରେ?
ସାର୍ ମ୍ୟାମ୍ ମାନଙ୍କ ବିଷୟରେ ମତେ ବହୁତ ଭଲ ଲାଗେ। ସାର୍ ମ୍ୟାମ୍ ମାନଙ୍କୁ, ସେମାନଙ୍କୁ ମୁଁ ସବୁ ପ୍ରକାର ଗାଇଡ କରନ୍ତି, ମତେ ସବୁ ସପୋର୍ଟ କରନ୍ତି। ସାର୍ ମ୍ୟାମ୍ ମାନେ ବହୁତ ଭଲ ପଢାନ୍ତି, ଭଲ ଲାଗେ ମତେ ପଢିବା ପାଇଁ ଆଉ ସାର୍ ମ୍ୟାମ୍ କୁ ବି ଭଲ ଲାଗେ।
ଆପଣମାନେ ଶୁଣୁଥିଲେ ଯେ ପିଲାମାନେ ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ସୁନ୍ଦର, ତା ସହିତ ଭଲ ପାଠ ମଧ୍ୟ ପଢାନ୍ତି। ତ ଆଉ ଅନ୍ୟ ପିଲାମାନଙ୍କୁ ମଧ୍ୟ ପଚାରି ବୁଝିବା ଯେ କଣ କହିବା। ଆଜି କେତେ ଖୁସି ଲାଗୁଛି, ଆଜି ବାର୍ଷିକ ଉତ୍ସବ ପାଳନ କରାଯିବ?
ବହୁତ ଖୁସି ଲାଗୁଛି ଆଜି ପାଳନ କରୁଥିବାରୁ।
ତ କେତେ ଖୁସି ଲାଗୁଛି? ଆଗରୁ ପ୍ରିପେୟାର ଥିଲେ ସବୁ କିଛି ଜିନିଷ ପାଇଁ, ଆହୁରି ଆପଣ ସବୁ ଶ୍ରମଦାନ ବି କରୁଛନ୍ତି, କେତେ ଖୁସି ଲାଗୁଛି ୟାକୁ ନେଇକି?
ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ପିଏମ ସରକାରୀ ବିଦ୍ୟାଳୟର ଆଉ ଜଣେ ଛାତ୍ରୀ ଅଛନ୍ତି, ତ କଣ କହିବେ, କେତେ ଖୁସି ଲାଗୁଛି ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆପଣଙ୍କ ସ୍କୁଲରେ, କଣ କହିବେ?
ଆମେ ବହୁତ ବଡ ପ୍ରତିଯୋଗିତାରେ ଭାଗ ନେଇଥିଲୁ, ସେଇ ପୁରସ୍କାର ଆମକୁ ଆଜି ମିଳିବ ଆଉ ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ଅଛୁ।
ଆଜି କଣ, ଆଜି କିଏ ମାନେ କେତେ ଖୁସି ଲାଗୁଛି? ଆଜି ଗେଷ୍ଟ ମାନେ ଆସିବେ, ତାଙ୍କର ଅଭିଭାଷଣ ଦେବେ, କେତେ ଏକ୍ସାଇଟେଡ ଅଛ ତମେ ମାନେ ସମସ୍ତେ?
ଆମେ ବହୁତ ଏକ୍ସାଇଟେଡ।
ବହୁତ ଏକ୍ସାଇଟେଡ ଅଛୁ ମ୍ୟାମ୍।
ଆମକୁ ନୂଆ ଆମର ଜୀବନ ଆରମ୍ଭ କରିବା ପାଇଁ ଆମକୁ କହିବେ ସାର୍ ମାନେ ତାଙ୍କର
ଆମ ସାର୍ ଦିଦି ମାନେ ବହୁତ ବହୁତ ବଢିଆ, ଆମ ମେଟ୍ରନ ଦିଦି ମାନେ ବି ବହୁତ ବଢିଆ।
ଆମକୁ ସବୁ ପ୍ରକାର
କେତେ କ୍ଲାସ ପଢୁଛ?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ ଏବେ।
ଆପଣମାନେ ଶୁଣୁଛନ୍ତି ଯେ ପିଲାମାନଙ୍କର ପ୍ରତିକ୍ରିୟା, ଆଜି ବହୁତ ଆନନ୍ଦିତ ଏବଂ ଉଲ୍ଲାସିତ ଅଛନ୍ତି। ତତ୍ ସହିତ ଏଇ ସ୍କୁଲର ଗୋଟେ ବହୁତ ସୁନ୍ଦର ଜିନିଷ ଯେ ଯେଉଁ ସରକାରୀ ଆଶ୍ରମ ବିଦ୍ୟାଳୟ ମାନେ ଗୁଡ଼ିକର ଯେ ପିଲାମାନେ ନିଜେ ବି ବାଦ୍ୟଯନ୍ତ୍ର ବଜାନ୍ତି, ତେଣୁ ଯେଉଁ ଅତିଥି ମାନେ ଆସନ୍ତି ତାକୁ ସମ୍ମାନ କରନ୍ତି। ତ ଆମେ ତାଙ୍କଠୁ ପଚାରି ବୁଝି ନେବା ଯେ କିଭଳି ଭାବରେ ସେଇ ବାଦ୍ୟଯନ୍ତ୍ର ଗୁଡାକ ଶିଖିଛନ୍ତି, ତା ସହିତ ବାଜା ମଧ୍ୟ ବଜାଉଛନ୍ତି। ଆପଣ ଶୁଣି ପାରୁଥିବେ ଶବ୍ଦ ଗୁଡିକ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁମାନେ ବାଦ୍ୟଯନ୍ତ୍ର ବଜାଉଛନ୍ତି, ଯେଉଁମାନେ ବାଜା ବଜାଉଛନ୍ତି ଏବଂ ଏଥିପାଇଁ ସ୍କୁଲ ମଧ୍ୟ ପ୍ରଶିକ୍ଷଣ, ତତ୍ ସହିତ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ଯେଉଁ ଆମର କେନ୍ଦ୍ରୀୟ ସରକାରଙ୍କ ଯୋଜନା ଅନୁଯାୟୀ ପିଲାମାନଙ୍କୁ ବିଭିନ୍ନ ଯେଉଁ ଖେଳ କୁଦ ସହିତ ବିଭିନ୍ନ ଯେଉଁ କରିକୁଲାର ଆକ୍ଟିଭିଟିସ୍ ଅଛି ତା ସହିତ ଜଡ଼ିତ ମଧ୍ୟ କରାଉଛନ୍ତି ଏବଂ ପିଲାମାନେ ଆଜି ସ୍କୁଲରେ ବଜା ମଧ୍ୟ ବହୁତ ସୁନ୍ଦର ଭାବରେ ବଜାଉଛନ୍ତି। ଏବଂ ଆମେ ପଚାରିବା ଯେ କେତେ ଖୁସି ଅଛନ୍ତି ୟାକୁ ନେଇକି, କଣ କହିବେ? ଏଠି ଗୋଟେ କୁନି ପୁଅଟା ଦେଖନ୍ତୁ କେତେ ଖୁସି, କେତେ ଏଡେ ଗୋଟେ ସେ ଏତେ ଛୋଟ ଦେଖାଯାଉଛି, ସେ କେତେ ବଡ ବାଦ୍ୟ ଗୋଟେ ଧରିଛି। ତ କେତେ ଖୁସି ଲାଗୁଛି ବଜେଇଲା ବେଳକୁ ଏଇଟା?
ବହୁତ ଖୁସି ଲାଗୁଛି।
କୋଉଠୁ ଶିଖିଲ?
ବଡ ଲୋକର ବାଜା।
ସ୍କୁଲରେ ଶିଖା ହଉଛି ନା? ଗୋଟେ ଦିନ ସାର୍ କହୁଥିଲେ ଆପଣଙ୍କୁ ଶିଖା ମଧ୍ୟ ହଉଛି। ତ ଆମେ ଶୁଣିବା ଯେ ଆଉ ଅନ୍ୟମାନଙ୍କଠୁ ବି। ତ କଣ କହିବେ, କେତେ ଖୁସି ଲାଗୁଛି ଆଜି ସ୍କୁଲର ବାର୍ଷିକ ଉତ୍ସବ, ଆପଣ ଅତିଥି ମାନଙ୍କୁ ସ୍ୱାଗତ କରିବା ପାଇଁ ଏଠି ଏକାଠି ହେଇଛନ୍ତି, ତା ସହିତ ଏତେ ବଡ ବାଜା ଗୋଟେ ଧରିଛନ୍ତି, ତ କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କଣ କହିବ, କୋଉଠି ଶିଖିଲ ଏଇଟା?
ଏଇଟା ଆମ ଭାଇମାନେ ଶିଖାଇ ଦେଇଥିଲେ ସ୍କୁଲରେ।
ସ୍କୁଲରେ ଭାଇ ହେଲେ ସ୍କୁଲରେ ସବୁ ଜିନିଷ ବି ଶିଖା ହୁଏ। ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଶିକ୍ଷା ହଉଛି ଗୋଟିଏ ସମୃଦ୍ଧି, ତତ୍ ସହିତ ସେଇ ସମୃଦ୍ଧିର କଳାର ମିଳନ ହୁଏ, ସେତେବେଳେ ବହୁତ ସୁନ୍ଦର ଜିନିଷ ଗୋଟେ ସୃଷ୍ଟି ହୁଏ। ତତ୍ ସହିତ ଏମାନେ ହଉଛନ୍ତି ଆମ ଆଗାମୀ ଭବିଷ୍ୟତର ଗୋଟେ ସୁନ୍ଦର ନିଦର୍ଶନ ହବାକୁ ଯାଉଛନ୍ତି, ସୁନେଲି ଭବିଷ୍ୟତ ଗଢିବାକୁ ଯାଉଛନ୍ତି। ଆଗାମୀ ଆମର ଭବିଷ୍ୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କଣ କହିବ, କେତେ ଖୁସି ଲାଗୁଛି ଆଜି ବାର୍ଷିକ ଉତ୍ସବଟିକୁ ନେଇକି?
ବହୁତ ଖୁସି ଲାଗୁଛି।
ପ୍ରିପେୟାର ଥିଲ? ତ କେତେ ଖୁସି ଲାଗୁଥିଲା ଯେତେବେଳେ ଆପଣଙ୍କର ଫିକ୍ସ ହେଲା ଡେଟ୍ ଟା, ବାର୍ଷିକ ଉତ୍ସବ ପାଳନ କରାଯିବ, ତାର ପୂର୍ବ ଦିନ କେତେ ଖୁସି ଲାଗୁଥିଲା ଆଉ କେତେ ଏକ୍ସାଇଟେଡ ରେ ଏଇ ଦିନଟିକୁ ଆପଣ ଅପେକ୍ଷା କରିଥିଲେ?
ବହୁତ ଦିନଠୁ।
କଣ କରିବେ ବୋଲିକି ଭାବିଥିଲେ?
ବଜାଇବୁ ବୋଲି।
ବଜେଇବେ ବୋଲି। ବଜେଇକି କଣ କରିବେ?
ବଜେଇକିନା
ଅତିଥି ମାନଙ୍କୁ ସ୍ୱାଗତ କରିବେ?
ହଁ।
ଆଉ କଣ କହିବେ?
ନାଇଁ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେ ପିଲାମାନେ ବହୁତ ଖୁସି ଅଛନ୍ତି, ସେଇ ଖୁସିରେ କିଛି କହି ବି ପାରୁନାହାନ୍ତି। ତ ବର୍ତ୍ତମାନ ଆମେ ଅନ୍ୟମାନଙ୍କୁ ମଧ୍ୟ ପଚାରି ବୁଝି ନେବା ଯେ ବର୍ତ୍ତମାନ ସ୍ୱାଗତର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ପିଲାମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ସ୍ୱାଗତ କରିବାକୁ ଏକାଠି ହେଇଛନ୍ତି। ତ ଆମେ ପଚାରି ଯିବା। ଛାତ୍ରଛାତ୍ରୀ ମାନଙ୍କର ସମାଜକୁ ଗୋଟେ ସୁସଂଗଠିତ ଭାବରେ ଗଢି ତୋଳିବାରେ ବହୁତ ବଡ ଭୂମିକା ଥାଏ ଏବଂ ସେଇ ଛାତ୍ରଛାତ୍ରୀ ମାନଙ୍କୁ ଗଢିବାର ଯେଉଁ ଗୁରୁ ଦାୟିତ୍ୱ ନିଅନ୍ତି ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ତତ୍ ସହିତ ପ୍ରଧାନ ଶିକ୍ଷକ ମାନେ, ତତ୍ ସହିତ ଯେଉଁ ଛାତ୍ରଛାତ୍ରୀ ମାନଙ୍କର ନିୟୋଜିତ ଦକ୍ଷତା ବୃଦ୍ଧି, ତତ୍ ସହିତ ଗୋଟେ ସମାଜରେ ଯୋଗଦାନକାରୀ ନାଗରିକ ହୋଇପାରିବେ ଏବଂ ଗୋଟେ ଶିକ୍ଷାନୁଷ୍ଠାନକୁ ଗୋଟେ ସମୃଦ୍ଧିର ପଥକୁ ନେଇଯିବା ଗୋଟେ ଯାହାର ବହୁତ ବଡ ଭୂମିକା ଥାଏ। ତ ପିଏମ ଶ୍ରୀ ଯେଉଁ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି ସତ୍ୟନାରାୟଣ ପାତ୍ର ସାର୍, ତ ତାଙ୍କଠୁ ପଚାରି ବୁଝି ନେବା ଯେ ଆଜି କିଭଳି ଭାବରେ ଏହି ବାର୍ଷିକ ଉତ୍ସବଟିକୁ ପାଳନ କରାଯାଉଛି, ତ କେତେ ଖୁସି ଅଛନ୍ତି ସାର୍, ତ ଆମେ ଜାଣିବା। ସାର୍, କେତେ ଖୁସି ଅଛନ୍ତି ଏହି ବାର୍ଷିକ ଉତ୍ସବରେ? ପିଲାମାନଙ୍କର ଗୋଟେ ସୁନ୍ଦର ମାନେ ବାତାବରଣ ମଧ୍ୟ ଅଛି, ଆଜି ଉତ୍ସବ ମୁଖରିତ ଏହି ବିଦ୍ୟାଳୟ, କେତେ ଖୁସି ଲାଗୁଛି ଆପଣଙ୍କୁ?
ପ୍ରକୃତରେ ତ ଇଏ ଆମର ଏକାଦଶ 11ତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ କହିଲେ ବିଦ୍ୟାଳୟର ଇଏ ହେଉଛି ଏକ ବାର୍ଥଡେ। ତେଣୁ ବାର୍ଥଡେ ଯେମିତି ଆମେ ପାଳନ କରୁଛେ, ସେଇଭଳିଆ ପାଳନ କରୁଛେ। ଆମେ କଲଚରାଲ ପ୍ରୋଗ୍ରାମ କିଛି ରଖିଛେ। ମାନ୍ୟଗଣ୍ୟ ଆମର ଅତିଥି ମାନେ ଅଛନ୍ତି, ଆମର ସମ୍ମାନିତ ଅତିଥି ମଧ୍ୟ ଅଛନ୍ତି। ତ ଆମ ଗହଣରେ ତ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମର ଜାନକୀନାଥ ବିଷୋୟୀ ସାର୍, ଇଏ ହେଉଛନ୍ତି ଆମର ସାଂସଦ ପ୍ରତିନିଧି। ଆଉ ଆସିଛନ୍ତି ଆମର ଅରୁଣ ପ୍ରସାଦ ଷଡ଼ଙ୍ଗୀ ସାର୍, ଇଏ ଆମର ଗୌରୀ ଯୋଉ ବିଧାୟକ ଅଛନ୍ତି ଗୌରୀ ମାଝୀଙ୍କର, ଇଏ ହେଉଛନ୍ତି ପ୍ରତିନିଧି। ଆମ ଗହଣରେ ବର୍ତ୍ତମାନ DW ମହାଶୟ, PITD ଏବଂ BDO ମହାଶୟ ମଧ୍ୟ ପହଞ୍ଚିବେ। ପିଲାମାନେ ପୁରାପୁରି 2 ମାସ ହେଲା ପ୍ରାକ୍ଟିସ କରୁଛନ୍ତି। ପରୀକ୍ଷାକୁ ବାଦ ଦେଇକିନା ସେମାନେ ନିଜେ ନିଜେ ପୁରାପୁରି କଲଚରାଲ ପ୍ରୋଗ୍ରାମରେ ମସଗୁଲ ଅଛନ୍ତି। ଏଇଟା ଗତ ବର୍ଷ ମଧ୍ୟ ହେଇଥିଲା। ଇଏ ହେଉଛି ଆମର ବାଟିକାରୁ ଦ୍ୱାଦଶ ପର୍ଯ୍ୟନ୍ତ ଥିବା ଏକ ବିଦ୍ୟାଳୟ, ଯୋଉଠି ପ୍ରାୟ 1000 ପିଲା ଅଧ୍ୟୟନ କରନ୍ତି। ତେଣୁ ହାୟର ସେକେଣ୍ଡାରୀର ପିଲା ମଧ୍ୟ ଅତି ମନରେ ଗୋଟେ ଭରସା ରହିକିନା ସେମାନେ ପହଞ୍ଚିଛନ୍ତି। ସେମାନେ ମଧ୍ୟ କିଛି କଲଚରାଲ ପ୍ରୋଗ୍ରାମ କରିବେ, କିଛି ଡ୍ରାମା କରିବେ। ତେଣୁ ଆମର ଯେଉଁ NC cadre ଅଛନ୍ତି କିମ୍ବା ସ୍କାଉଟ ଯିଏ ଅଛନ୍ତି, ସେମାନେ ମଧ୍ୟ ଅହରହ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ପୁରା ସଂକଳ୍ପବଦ୍ଧ ହେଇକିନା ରହିଛୁ। ଆମେ ଭାରି ଖୁସି, ଆପଣମାନେ ମଧ୍ୟ ଆସିଛନ୍ତି। ତେଣୁ ସମସ୍ତଙ୍କୁ ନେଇକିନା ଏକ ବାର୍ଷିକ ଉତ୍ସବ, ଜନ୍ମଦିନ, ଯୋଉଠି ଆମେ କେକ୍ କାଟୁନେ ସତ, କିନ୍ତୁ ଆଉ ଅଲଗା ସବୁ ଯେଉଁ କାମ ଅଛି ସେଗୁଡ଼ିକ କରୁଛେ। ଇଏ ହେଉଛି ସର୍ବାଙ୍ଗୀନ ଉନ୍ନତି ପିଲାଙ୍କର। ପିଲା ଆଜି ଜାଣିବେ ଇତିହାସ ବିଦ୍ୟାଳୟର। 1948 ମସିହା, 1953 ମସିହାରେ ଏଇ ଯୋଉ ବିଦ୍ୟାଳୟଟି ସ୍ଥାପିତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ପଞ୍ଚମରୁ ସପ୍ତମ, ସପ୍ତମରୁ ପୁଣି ଦଶମ, ଦଶମ ହେଲା 96ରେ, 96 ପରେ 2018ରେ ହେଲା +2। ଆଗକୁ ଆହୁରି ବଢ଼ିପାରେ। ତେଣୁ ସମସ୍ତଙ୍କୁ ତ ମୁଁ ଧନ୍ୟବାଦ ଦେବି। ବିଶେଷ କରି ଏକାର କାମ ନୁହେଁ ଏଇଟା, ଏଇଟା ହେଉଛି ଦଳଗତ କାର୍ଯ୍ୟ। ତେଣୁ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆମର ଆତିଥ୍ୟ ଗ୍ରହଣ କରିଛନ୍ତି ଏବଂ ଆସିଛନ୍ତି।
ସାର୍, ଯେହେତୁ ଦୀର୍ଘ 5 ବର୍ଷ ହେଲା ଆପଣ କାର୍ଯ୍ୟରତ ଅଛନ୍ତି, 2021ରୁ ଆପଣ ଅଛନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ ଗୋଟିଏ ପ୍ରଧାନ ଶିକ୍ଷକ ଭାବରେ, ତା ସହିତ ପିଲାମାନଙ୍କର ଯେଉଁ ସମାଜରେ ଜଣେ ଯୋଗଦାନ ନାଗରିକ ଭାବରେ ଆଗକୁ ବାହାରିବେ, ତିଆରି ହେବେ, ତ ଆପଣ ତ ସେମାନଙ୍କର ଭୂମିକା କିଭଳି ଭାବରେ ଦେଖୁଛନ୍ତି ଏବଂ ତାର ଅଭିବୃଦ୍ଧି କଣ ରହିଛି ସ୍କୁଲରେ?
ହଁ, ଏଇ ଯୋଉ ବାର୍ଷିକ ଉତ୍ସବରେ ଆମେ ଆମର ପୁରୁଣା ପିଲାଙ୍କର ମଧ୍ୟ ସ୍ମୃତିଚାରଣ କରୁଛୁ। ଯେଉଁମାନେ ଦଶମ ପାସ୍ ହେଇଛନ୍ତି ହାଏଷ୍ଟ ନମ୍ବରରେ, ଯେଉଁମାନେ ବର୍ତ୍ତମାନ +2 ପାସ୍ ହେଇଛନ୍ତି ହାଏଷ୍ଟ ମାର୍କରେ, ଯେଉଁମାନେ ଦୌଡ଼ରେ ପ୍ରତିଯୋଗିତାରେ ଥିଲେ, ଯେଉଁମାନେ ଏଇଠର ବୋଲେ ସର୍ଗି ଫୁଲ ହଉ କିମ୍ବା ସାଇନ୍ସ ଏକ୍ଜିବିସନ ହଉ କିମ୍ବା ଖେଳକୁଦ ହଉ, ଯୋଉଠି ସେମାନେ ଷ୍ଟେଟ୍ ଲେଭେଲ ଯାଇଛନ୍ତି, ସେମାନଙ୍କର ମଧ୍ୟ ଏଇଠି ଆମନ୍ତ୍ରଣ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତେଣୁ ଏଇ ଯୋଉ ସମ୍ମାନ କଥା, ଏଇ ଯୋଉ ପିଲାମାନେ ଯୋଉମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଜାଣିବେ, ଶିଖିବେ ଏବଂ ସେମାନେ ମଧ୍ୟ ସେଇ ଦୌଡ଼ରେ ଆଗକୁ ବଢିବେ। ଇଏ ହେଲା ଆଉ ଏକ ଲକ୍ଷ୍ୟ। କେବଳ ଯେ ପିଲାଙ୍କୁ ନେଇକିନା ଆମେ ଆମୋଦ ପ୍ରମୋଦ କିମ୍ବା ନାଚ ଗୀତ କରୁଛୁ ତାହା ନୁହେଁ। ଏଇଠୁ ସେମାନେ କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ପୋଲିସ ହବ, କିଏ ଆମର ଆଗକୁ +2 ପରେ କଣ କରିବ, ସିଏ ମଧ୍ୟ ଏଇଠି ତିଆରି ହେଉଛି। ବୋଲେ ମେଣ୍ଟାଲି ଆମେ ପ୍ରସ୍ତୁତ ହଉଛୁ ଭାଷଣ ମାଧ୍ୟମରେ କିମ୍ବା ଷ୍ଟେଜ ମାଧ୍ୟମରେ ତାଙ୍କୁ କହିବା ପାଇଁ। ଧନ୍ୟବାଦ।
ନିଶ୍ଚିତ ଭାବରେ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟେ ସୁନ୍ଦର ଦୂରଦୃଷ୍ଟି ରଖି ପିଲାମାନଙ୍କୁ ତିଆରି କରୁଛନ୍ତି, ଆମର ନୂତନ ଭବିଷ୍ୟତକୁ ଗଠନ କରୁଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସାଂସଦ ପ୍ରତିନିଧି ଜାନକୀ ବିଷୋୟୀ ସାର୍। ତ ତାଙ୍କଠୁ ପଚାରିବା କେତେ ଖୁସି ଲାଗୁଛି, ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି। ସାର୍, କେତେ ଖୁସି ଅଛନ୍ତି ଆଉ କଣ କହିବେ? ପିଲାମାନଙ୍କର ଆପଣ କଣ ବାତାବରଣ ଏଇଠି ଦେଖୁଛନ୍ତି ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି ଗୋଟେ ଅତିଥି ଭାବରେ ଆପଣ ଏଠି ଯୋଗ ଦେଇଛନ୍ତି?
ଆଜି ମୁଁ ଯୋଉ ନିଶନାହାଣ୍ଡି ପିଏମ ଶ୍ରୀ ବାର୍ଷିକ ଉତ୍ସବରେ ଯୋଗଦାନ କରିଛି, ଏଇ ସ୍କୁଲର ପ୍ରତ୍ୟେକ କ୍ଷେତ୍ରରେ ବହୁତ ନାଚ ଗୀତ, କବାଡ଼ି, ଶିକ୍ଷା, ପାଠ ପଢାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଭଲ ସଂସ୍କାରୀ ଛାତ୍ରଛାତ୍ରୀ ରହିକିନା ଖେଳ, ସ୍କୁଲର ଯୋଉ ସାର୍ ଅଛନ୍ତି ତାଙ୍କର ଉତ୍ସାହିତ, ବିଦ୍ୟାଳୟ ଗ୍ରାମବାସୀଙ୍କର ଉତ୍ସାହିତ, ସମସ୍ତଙ୍କର ଯେତେ ଛାତ୍ରଛାତ୍ରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଷ୍ଠାପର ଭାବରେ ଶିକ୍ଷାଦାନ କରିବା, ପ୍ରତ୍ୟେକ କ୍ଷେତ୍ରରେ ସୁନ୍ଦର ଭାବେ ନାଚ ଗୀତ ଆଜିର କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ମାନେ ଉପଭୋଗ କରିଛନ୍ତି।
ସାର୍, କେତେ ମାନେ କଣ କହିବେ ଆଜି ପିଲାମାନଙ୍କୁ, ବିଶେଷ କରିକି ଆମ ଯେହେତୁ ଦେଶର ସୁନେଲି ଭବିଷ୍ୟତ ସେମାନେ, ତ ସେମାନଙ୍କୁ କଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀ ଆଜି ଆମ ଦେଶର, ଆମ ସମସ୍ତର ଭବିଷ୍ୟତ। ଛୋଟରୁ ହିଁ ଯୋଉ ଛୋଟର ଯୋଉ ଛୋଟ ତୁଳସୀ ପତ୍ର ଦୁଇ ପତ୍ର ଯେମିତି ବାସେ, ସେମିତି ସେ ଜାଣି ହୁଏ। ସେଇ ଶିକ୍ଷା ହିଁ ମୁଖ୍ୟ। ଶିକ୍ଷା ପାଠ ପଢିଲେ ହିଁ ଦେଶର ଭବିଷ୍ୟତ ମୁଖ୍ୟ। ଯେ ତିନୋଟି ଗୁରୁ କୁହାଯାଉଛି, ବାପା, ମା, ଶିକ୍ଷକ, ଏଇ ତିନି ଜଣ ହିଁ ମୁଖ୍ୟ ପ୍ରାଧାନ୍ୟ। ଯୋଉ ଭବିଷ୍ୟତ ଗୋଟେ ଛାତ୍ର ହଉ, ଜଣ ଯେକୌଣସି ବ୍ୟକ୍ତିର ନିର୍ମାଣ ତିଆରି ହୁଏ, ସେଥିରେ ଏଇ ଅନୁଷ୍ଠାନରୁ ହିଁ ତାର ଭବିଷ୍ୟତ ନିର୍ଦ୍ଧାରିତ ହୁଏ। ତେଣୁକରି ମୁଁ ବାର୍ତ୍ତା ଦଉଛି, ଏଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉନ୍ନତିର କାମ କରନ୍ତୁ ଆଉ ଗାଁର, ଦେଶର, ରାଜ୍ୟର ସମସ୍ତ ଉନ୍ନତି କରି ସେବା ଜାରି ରଖିଥାନ୍ତୁ।
ବହୁତ ସୁନ୍ଦର ବାର୍ତ୍ତା, ସୁନେଲି ଭବିଷ୍ୟତ ଯେଉଁ ସ୍ୱପ୍ନକାରୀ ଆମର ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କୁ ସାର୍ ଦେଇଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ବିଧାୟକ ପ୍ରତିନିଧି ସାର୍। ତ ସାର୍, କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ଯୋଗ ଦେଇଛନ୍ତି, ପିଲାମାନଙ୍କ ଗହଣରେ ବର୍ତ୍ତମାନ ଅଛନ୍ତି, ତ କଣ କହିବେ?
ମୁଁ ଆଜି ବହୁତ ଖୁସି। ମୁଁ MLA represent ହେଇକି ଆସିଛି। ମୋତେ ବହୁତ ଖୁସି ଲାଗିଲା ଆଉ ନିଶନାହାଣ୍ଡିର ବାର୍ଷିକ ଉତ୍ସବରେ ଯୋଗ ଦେଇଛି। ଆଉ କହୁଛି ମୁଁ ଯେ ଗୁରୁ ହିଁ ସବୁ କିଛି। ଗୁରୁମାନେ ଯଦି ଶିଷ୍ୟମାନଙ୍କୁ ଭଲ ଇଏ କରିବେ ହେଲେ ପିଲାମାନେ ସବୁ ଡକ୍ଟର ହେବେ, ଇଞ୍ଜିନିୟର ହେବେ, କଲେକ୍ଟର ବି ହେଇକି ବାହାରିବେ, ଏତିକି।
ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଅତି ସୁନ୍ଦର ଭାବରେ ପିଲାମାନେ ବର୍ତ୍ତମାନ ବସିଛନ୍ତି ଏବଂ ଟିକିଏ ପୂର୍ବରୁ ଆଉ କାର୍ଯ୍ୟକ୍ରମଟି ମଧ୍ୟ ଆରମ୍ଭ ହବ, ତା ସହିତ ଅତିଥି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଆମେ ପିଲାମାନଙ୍କୁ ପଚାରି ବୁଝି ନେବା ଯେ କେତେ ଖୁସି ଅଛନ୍ତି ସେମାନେ ଆଜିର ଏହି ଉତ୍ସବଟିକୁ ନେଇକି, ଆଜି ସେମାନେ ପାଳନ କରୁଛନ୍ତି ଉତ୍ସବଟିକୁ। କଣ କହିବ ବାବୁ, କେତେ ଖୁସି ଅଛି? ଆଜି ତ ଆପଣଙ୍କର ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କଣ କହିବ? କୁହ, କେତେ ଖୁସି ଅଛ? ବର୍ତ୍ତମାନ ପିଲାମାନେ ନାଚ ଗୀତ କରୁଛନ୍ତି। ଜ୍ଞାନର ଭଣ୍ଡାରରେ ଉଦ୍ଭାସିତ ଆମର ଏହି ସୁନେଲି ଭବିଷ୍ୟତ ବର୍ତ୍ତମାନ ଆଜି ଉତ୍ସବରେ ମୁଖରିତ। ଆଜି ବିଦ୍ୟାଳୟଟି ଅତି ସୁନ୍ଦର ଭାବରେ ଉତ୍ସାହିତ ଏହି ପ୍ରେରଣାର ଗାଥାକୁ, ତତ୍ସହିତ ପିଲାମାନେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ଆଜି ସମ୍ମାନିତ ହେଉଛନ୍ତି। କାଲି ସକାଳୁ ସେମାନଙ୍କୁ ପ୍ରେରଣା ଦେବ ଆଗକୁ ବଢିବାକୁ, ତତ୍ସହିତ ଆମର ସମାଜକୁ ଗୋଟେ ସୁସଂଗଠିତ ରାଷ୍ଟ୍ରରେ ଗଢି ତୋଳିବାକୁ। ଆପଣମାନେ ଦେଖୁଥିଲେ ପିଏମ ଶ୍ରୀର ଯେଉଁ ବାର୍ଷିକ ଉତ୍ସବଟିକୁ ଅତି ସୁନ୍ଦର ଭାବରେ ପାଳନ କରାଯାଇଛି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.